Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଏମିତି ହୋମ୍ ରେମେଡ଼ି ଯାହା କରିବା ପାଇଁ ତ ବହୁତ ହି ସହଜ, କିନ୍ତୁ ୟାକୁ ୟୁଜ୍ କରିବା ପରେ ଆପଣଙ୍କ ସ୍କିନ୍ ଏକଦମ ବେଦାଗ ହେଇଯିବ, ସ୍ପଟଲେସ୍ ହେଇଯିବ, ଗ୍ଲୋଇଂ ହେଇଯିବ ଏବଂ ତା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆସିଯିବ ଆପଣଙ୍କ ଚେହେରା ଉପରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେଇଯାଆନ୍ତୁ, ଜାଗା ନେଇଯାଆନ୍ତୁ ଏବଂ ସେଥିରେ ଆପଣ ଆଡ଼୍ କରନ୍ତୁ 1 କପ୍ ଅନକୁକ୍ ରାଇସ୍, ମାନେ କଞ୍ଚା ଚାଉଳ। ଏବଂ ତାପରେ ଆପଣ ଏହି ଚାଉଳକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ, ମାନେ ଧୋଇ ଦିଅନ୍ତୁ। ବହୁତ ଭଲ ଭାବରେ ଧୋଇବେ, 2ରୁ 3 ଥର, ଯେତେ ଥର ଆପଣ ଚାହିଁବେ ସେତେ ଥର ଆପଣ ବହୁତ ଭଲ ଭାବରେ ଏହି ଚାଉଳକୁ ଧୋଇ ଦିଅନ୍ତୁ। ଏବଂ ତାପରେ ଏଥିରେ ଆଡ଼୍ କରନ୍ତୁ ପାଣି। ଯେତିକି ଆପଣ ଚାଉଳ ଆଡ଼୍ କରିଥିବେ, ସେତିକି ସେଇ କ୍ୱାଣ୍ଟିଟିର ଆପଣ ଏଥିରେ ପାଣି ଆଡ଼୍ କରନ୍ତୁ ଏବଂ ତାପରେ ଏହାକୁ ସାଇଡ଼୍ରେ ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଦରକାର ଗୋଟେ ଲେମନ୍, ମାନେ ଗୋଟେ ଲେମ୍ବୁ। ଏବଂ ଏହି ଲେମ୍ବୁକୁ ଆପଣ ପତଳା ପତଳା ଗୋଲ ଗୋଲ ସାଇଜ୍ରେ କାଟି ଦିଅନ୍ତୁ ଏବଂ ତାପରେ ସେହି ଲେମନ୍ର ସ୍ଲାଇସେସ୍କୁ ଆପଣ ଏହି ଯେଉଁ ଚାଉଳରେ ଭଲ ଭାବରେ ବୁଡ଼େଇକି ରଖିଦିଅନ୍ତୁ। ଏବଂ ବୁଡ଼େଇ ସାରିବା ପରେ ଆପଣଙ୍କୁ ଘଣ୍ଟେ ପର୍ଯ୍ୟନ୍ତ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଏବଂ ଘଣ୍ଟେ ପରେ ଆପଣ କ'ଣ କରିବେ? ଗୋଟେ ଘଣ୍ଟା ପରେ, ଯେତେବେଳେ ଗୋଟେ ଘଣ୍ଟା ହେଇଯିବ, ଆପଣ ତାପରେ ଏହିପରି ଭାବରେ ହାତରେ ଏହି ଚାଉଳ ଏବଂ ଏହି ଲେମ୍ବୁର ସ୍ଲାଇସେସ୍କୁ ଭଲ ଭାବରେ ହାତରେ ଟିକେ ରଗଡ଼ି ଦିଅନ୍ତୁ। ଘଣ୍ଟେ ପରେ ଏହି ଲେମ୍ବୁ ଏବଂ ଏହି ଚାଉଳ ଭଲ ଭାବରେ ସଫ୍ଟ ହେଇଯାଇଥିବେ, ଯାହାଦ୍ୱାରା ଆପଣ ଯେତେବେଳେ ଏହାକୁ ହାତରେ ରଗଡ଼ିବେ, ସେତେବେଳେ ଏହାର ଯେତେବେଳେ ଭଲ ଗୁଣ ଥିବ, ସବୁ ସେଇ ପାଣିରେ ଆସିଯିବ। ତ ଫ୍ରେଣ୍ଡସ୍, ଭଲ ଭାବରେ ଆପଣ ଯେତେବେଳେ ଏହି ଲେମ୍ବୁ ଏବଂ ଚାଉଳକୁ ରଗଡ଼ି ସାରିବେ ନା, ତାପରେ ଆପଣ କ'ଣ କରିବେ? ଗୋଟେ ଛଣା ହେଲ୍ପରେ ଏହି ପାଣିକୁ ଭଲ ଭାବରେ ଛାଣି ଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଭାବରେ କ୍ଲାଉଡି ମିଲ୍କି ଭଳି ୱାଟର ମିଳିଯିବ। ତାପରେ ଆପଣ ଏହି ପାଣିକୁ କେଉଁ ବି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିଦିଅନ୍ତୁ। ଆପଣ ଏହି ୱାଟରକୁ କମ୍ ସେ କମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରେଫ୍ରିଜରେଟରରେ ଷ୍ଟୋର କରିକି ରଖିପାରିବେ। ଏବେ ଆପଣଙ୍କୁ ୟୁଜ୍ କେମିତି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କ ଚେହେରାକୁ ଧୋଇ ସାରିକି ପୋଛି ସାରୁଛନ୍ତି, ସେତେବେଳେ ହିଁ ଆପଣ ଏହି ୱାଟରକୁ ନେବେ ଏବଂ ଆପଣଙ୍କ ଫେସ୍ ଉପରେ ଏହିପରି ଭାବରେ ଆପ୍ଲାଏ କରିଦେବେ। ଆପଣ ପ୍ରଥମେ ଆପଣଙ୍କ ଫେସ୍କୁ ଧୋଇବେ, ତାପରେ ପୋଛିବେ, ତାପରେ ଏହିପରି ଭାବରେ ଆପଣଙ୍କ ଫେସ୍ ଉପରେ ଏହି ୱାଟରକୁ ସ୍ପ୍ରେ କରିବେ। ଏବଂ ଭଲ ଭାବରେ ଏହି ୱାଟରକୁ ଆପଣ ଆପଣଙ୍କ ଫେସ୍ ଉପରେ ସ୍ପ୍ରେ କରିସାରିବା ପରେ ଏହାକୁ ଭଲ ଭାବରେ ଆପଣଙ୍କ ଫେସ୍ରେ, ପୁରା ଫେସ୍ ଉପରେ ସ୍ପ୍ରେଡ୍ କରିଦିଅନ୍ତୁ ଏବଂ ତାପରେ ଏହାକୁ ଏହିପରି ଭାବରେ ଶୁଖିବାକୁ ଦିଅନ୍ତୁ। ଏହାକୁ ୟୁଜ୍ କରିବା ପରେ ହିଁ ଇନଷ୍ଟାଣ୍ଟଲି ଆପଣ ଆପଣଙ୍କ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଦେଖିପାରିବେ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, କୋରିଆନ ସ୍କିନ୍ କେୟାରରେ ନା ବହୁତ ବେଶୀ ଏହି ରାଇସ୍ ୱାଟରର ହିଁ ୟୁଜ୍ କରାଯାଇଥାଏ। ଏବଂ ଯେତେବେଳେ ଆମେ ଏଥିରେ ଲେମନ୍ ଆଡ଼୍ କରିଥାନ୍ତି ନା, ଏହି ରାଇସ୍ ୱାଟର ଏବଂ ଲେମନ୍ର ଯେଉଁ ଭଲ ଗୁଣ ଥାଏ, ଭିଟାମିନ୍ସ ଥାଏ, ମିନେରାଲ୍ସ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଯେଉଁ ଥାଏ, ତାହା ସେହି ଏସେନ୍ସିଆଲ ଆମ ସ୍କିନ୍ ପାଇଁ ବହୁତ ହି ବେଶୀ ଭଲ ହେଇଥାଏ, ଆମ ସ୍କିନ୍କୁ ବ୍ୟୁଟିଫୁଲ୍ ଏବଂ ଫ୍ଲଲେସ୍ ବନେଇବା ପାଇଁ। ରାଇସ୍ ଏବଂ ଲେମନ୍ ଯେତେବେଳେ ମିଶିଥାନ୍ତି ନା, ଆମ ସ୍କିନ୍ ଉପରେ ଗୋଟେ ଗ୍ଲୋ ସୃଷ୍ଟି କରିଥାନ୍ତି, ଆପଣଙ୍କ ସ୍କିନ୍ର ପୋର୍ସକୁ ରିଡ୍ୟୁସ୍ କରିଥାନ୍ତି, ମିନିମାଇଜ୍ କରିଥାନ୍ତି ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବନେଇଥାନ୍ତି, ସ୍ମୁଥ୍ ମଧ୍ୟ ବନେଇଥାନ୍ତି। ଏବଂ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଆକ୍ନି ବାଲାଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଆପଣ ଯଦି ଚାହିଁବେ, ଏହାକୁ କିଛି ଦିନ ପାଇଁ ୟୁଜ୍ କରିପାରିବେ କିମ୍ବା ମୁଁ କହିବି ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ହିଁ ୟାକୁ ଇନକ୍ଲୁଡ଼ କରିପାରନ୍ତି। ଯଦି ଆପଣ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ ଚାହୁଁଥାନ୍ତି, ବ୍ରାଇଟ୍ ବନେଇବା ପାଇଁ ଚାହୁଁଥାନ୍ତି, ସ୍ପଟଲେସ୍ ବନେଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ରେମେଡ଼ିକୁ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସେ, ତ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.